ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରହୁଛି, ପୁରୀରୁ ଅଯୋଧ୍ୟାକୁ ଚାଲିବ ଟ୍ରେନ୍। ଏହା ସହିତ ପୁରୀରୁ କୋଣାର୍କକୁ ରେଳପଥ ସଂଯୋଗ ହେବ। ରେଳମନ୍ତ୍ରୀଙ୍କର ବଡ଼ ଘୋଷଣା, ପୁରୀରୁ ଅଯୋଧ୍ୟା ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ ଅଗଷ୍ଟ ମାସରେ ପୁରୀରୁ ଅଯୋଧ୍ୟା ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ ହେବ। ପୁରୀ ମିଟିଂରେ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିପରି ପୁରୀ କୋଣାର୍କ ରେଳ ପ୍ରକଳ୍ପ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ରେଳ ଲାଇନକୁ ଅପ୍ରୁଭାଲ ମିଳିବ ବୋଲି କହିଛନ୍ତି, ଯାହାଫଳରେ କାମ ଆରମ୍ଭ ହୋଇଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଗାଇଡଲାଇନ୍ ଆଣିଲା ବିଏମ୍ସି। ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନକୁ ନା କରିଛି ବିଏମ୍ସି। ଅଶ୍ଳୀଳ ନୃତ୍ୟ କଲେ ଅଧାରୁ ବନ୍ଦ ହେବ ଯାତ୍ରା। କାହାର ଭାବନାକୁ ବରଦାସ୍ତ କରାଯିବନି। ଯାତ୍ରା ପେଣ୍ଡାଲ ଉପରେ ନଜର ରଖାଯିବ। ତେବେ ବିଏମ୍ସି ଓ ପୋଲିସର ମିଳିତ ଟିମ୍ ନଜର ରଖିବ। ଏନେଇ ଯାତ୍ରା କମିଟି ଓ ମାଲିକଙ୍କ ସହିତ ଆଲୋଚନା କରିଛନ୍ତି ବିଏମ୍ସି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। 1425 ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀ ଏସ୍ଇସିଏଲ୍ର ଅଫିସିଆଲ ୱେବସାଇଟ୍ secelcic.inରେ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 27 ଫେବୃଆରୀ ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଲିଗଲେ ଅନୁଭବ ମହାନ୍ତିଙ୍କର ବାପା। ଦୀର୍ଘ ଦିନ ଧରି କିଡନୀ ରୋଗରେ ଥିଲେ ପୀଡ଼ିତ। ତେବେ ଆରପାରିକୁ ଚାଲିଗଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତି। ତେବେ କାଲି ତାଙ୍କର ଦେହାନ୍ତ ହୋଇଛି। 74 ବୟସରେ କଟକ ନନ୍ଦୀସାହିସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଅଛି। ତେବେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ, ଚିକିତ୍ସା ଜାରି ରହିଥିଲା। ତେବେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ କିଡନୀ ପ୍ରତ୍ୟାରୋପଣ ହୋଇଥିଲା। ବାପାଙ୍କର ଅସୁସ୍ଥକୁ ନେଇ ସବୁବେଳେ ଚିନ୍ତାରେ ଥିଲେ ଅନୁଭବ ମହାନ୍ତି, ସୂଚନା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥମୁନାହିଁ ଚାଷୀ ଆନ୍ଦୋଳନ। ରେଳ ଧାରଣାରେ ବସି ରେଳ ସେବା ଠପ କଲେ କୃଷକ। ଦେଶରେ ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ଦିଲ୍ଲୀରେ ପହଞ୍ଚିଛନ୍ତି ଆନ୍ଦୋଳନକାରୀ କୃଷକ। ସେପଟେ ଦିଲ୍ଲୀରେ କିଭଳି ଅଧିକରୁ ଅଧିକ କୃଷକ ପହଞ୍ଚି ନ ପାରିବେ, ସେ ନେଇ ସରକାର ଦିଲ୍ଲୀର ସମସ୍ତ ସୀମାକୁ କଡ଼ା ସୁରକ୍ଷାରେ ସିଲ୍ କରିଦେଇଛନ୍ତି। ସରକାରଙ୍କର ଏଭଳି ପଦକ୍ଷେପ ପରେ ପଞ୍ଜାବରେ କୃଷକମାନେ ରେଳସେବା ଠପ୍ କରିଦେଇଛନ୍ତି। ଆନ୍ଦୋଳନରତ କୃଷକମାନେ ପଞ୍ଜାବର ବିଭିନ୍ନ ରେଳ ଲାଇନ ଉପରେ ବସି ରେଳ ସେବା ଠପ୍ କରିଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କମିଲା ପୁଣି ସୁନା ଦର। ଇଣ୍ଡିଆନ୍ ବୁଲେଟିନ୍ ଜୁଏଲର୍ସ ଆସୋସିଏସନ୍ ମୁତାବକ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,450 ଟଙ୍କା ହୋଇଛି। ଏହା ପୂର୍ବରୁ ସୁନା ମୂଲ୍ୟ 61,590 ଟଙ୍କା ଥିଲା। ସେହିପରି ରୂପାର ଦର ମଧ୍ୟ କିଲୋଗ୍ରାମ ପିଛା କମିଯାଇ ଏବେ 69,000 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୌଦ୍ଧ ଜିଲ୍ଲା ନଳିକୁମ୍ଫା ଜଙ୍ଗଲରେ ଗୁରୁବାର ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ତେବେ ଏସ୍ଓଜି ଯବାନମାନେ ସର୍ଚ୍ଚ ଅପରେସନରେ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ତେବେ ଏହି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ବଲାଙ୍ଗୀର ହସ୍ପିଟାଲ ନିଆଯାଇଥିଲା। ସେଠାରେ ସିଟି ସ୍କାନ୍ ପରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 16 ତାରିଖରୁ ମାନେ ଆଜିଠାରୁ ଯୁକ୍ତ 2 ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି କଟକଣା, ସଂକ୍ଷିପ୍ତରେ ଜାଣନ୍ତୁ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ଫେବୃଆରୀ 16 ତାରିଖ ମାନେ ଆଜିଠାରୁ ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ଆୟୋଜିତ ହେବାକୁ ଥିବା ପରୀକ୍ଷା ମାର୍ଚ୍ଚ 20 ପର୍ଯ୍ୟନ୍ତ ଜାରି ରହିବ।
ତେବେ ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ 200 ବର୍ଗଫୁଟର ଶୀତଳ ଭଣ୍ଡାର ସୌରଶକ୍ତିରେ ଚାଲିବ। ତେବେ ଫସଲ ଏବଂ ପନିପରିବା ନଷ୍ଟ ସମସ୍ୟାର ମୁକାବିଲା ଲାଗି ରାଜ୍ୟର 160 ବର୍ଗଫୁଟରୁ ଆରମ୍ଭ କରି 200 ବର୍ଗଫୁଟ ପର୍ଯ୍ୟନ୍ତ ଛୋଟ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଛି। ରାଜ୍ୟର 18ଟି ଜିଲ୍ଲାରେ ସେହିଭଳି ତେବେ 150 ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। ତାହା ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଛି। ତେଣୁ ବିଦ୍ୟୁତ ସଂଯୋଗ ନଥିବା ସ୍ଥାନରେ ମଧ୍ୟ ତାହାକୁ ସ୍ଥାପନ କରାଯାଇପାରୁଛି। ସରକାର ସାରା ରାଜ୍ୟରେ ଏଭଳି 800ରୁ 1000 ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ଯୋଜନା ରଖିଥିବା ଓଡ଼ିଶାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହିତ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ପଞ୍ଜାବରୁ ଯାଉଥିବା ଶତାଧିକ ଚାଷୀଙ୍କୁ ତେବେ ଆମ୍ବାଲା ନିକଟ ହରିୟାଣା ସୀମାରେ ଅଟକାଇ ଦିଆଯାଇଥିବା ବେଳେ ଭାରତ ବନ୍ଦର ଡାକରା ଆସିଅଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଏହି ବନ୍ଦ ଦ୍ୱାରା କେଉଁ କେଉଁ କ୍ଷେତ୍ର ପ୍ରଭାବିତ ହେବ, ସେ ବାବଦରେ ସୂଚନା ମଧ୍ୟ ଦିଆଯାଇଛି। ଜାଣନ୍ତୁ ଆଜି କ'ଣ ସବୁ ବନ୍ଦ ରହୁଛି, ଖୋଲା ରହୁଛି। ତେବେ ଭାରତୀୟ କୃଷକ ସଂଗଠନ ନେତା ତେବେ ଯୋଗେନ୍ଦ୍ର ସିଂହ ଫେବୃଆରୀ 16 ତାରିଖ ମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ସେ କୃଷକଙ୍କୁ ସଂଗଠନ ଏବଂ ବ୍ୟବସାୟୀମାନଙ୍କୁ ସଫଳ କରିବାକୁ ନିବେଦନ କରିଛନ୍ତି। ଫେବୃଆରୀ 16 ତାରିଖ ଶୁକ୍ରବାର ଆଜି ସକାଳ 6ଟାରୁ ସନ୍ଧ୍ୟା 4ଟା ଯାଏଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦ୍ୱିପହର 12ଟାରୁ 4ଟା ଯାଏଁ ଚାଷୀ ସଂଗଠନ ପ୍ରମୁଖ ଜାତୀୟ ରାଜପଥମାନଙ୍କରେ 4 ଘଣ୍ଟା ପାଇଁ ଚକାଜାମ କରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଅଛି। ଏହି ଦିନ ସମସ୍ତ କୃଷି କାର୍ଯ୍ୟ, ମନରେଗା କାମ ଏବଂ ଗ୍ରାମୀଣ କାମ ବନ୍ଦ ଏବଂ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେବେ ବୋଲି କହିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଣାକାର ଓ କାରିଗର ଲୋକମାନଙ୍କର ସହାୟତା ରାଶି ବଢ଼ିଲା, ଏବେ ମିଳିବ ଅଧିକ ଟଙ୍କା ଭତ୍ତା। ରାଜ୍ୟର ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ନୂଆ ଯୋଜନା ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବୟସ ମଧ୍ୟରେ ଥିବା ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର ଏବଂ 50ରୁ 80 ବର୍ଷ ବୟସ ମଧ୍ୟରେ ଥିବା ପୁରୁଷ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ତେବେ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ବରିଷ୍ଠ ହସ୍ତଶିଳ୍ପ କାରିଗରମାନଙ୍କୁ ତେବେ ମାସିକ 2500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ। ଆଜି ଆମ ବସଷ୍ଟାଣ୍ଡ ଯୋଜନାର 13ଟି ଜିଲ୍ଲାର 20ଟି ନୂଆ ବସଷ୍ଟାଣ୍ଡକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ପରିବହନ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ ସାଜିବ। ଅତ୍ୟନ୍ତ ଅତ୍ୟାଧୁନିକ ଏବଂ ସ୍ମାର୍ଟ ବସଷ୍ଟାଣ୍ଡ ରୂପେ ଏହାକୁ ନିର୍ମାଣ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, UPSC civil service prelims ପରୀକ୍ଷା 2024 ପାଇଁ ଆଜିଠୁ ରେଜିଷ୍ଟ୍ରେସନ ହେଉଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ସେପ୍ଟେମ୍ବର 20 ତାରିଖରୁ ପରୀକ୍ଷା ହେବ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀଙ୍କର ଡିଏ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କର ଡିଏକୁ 4% ବୃଦ୍ଧି କରାଯାଇପାରେ। ଜାନୁଆରୀ ଏବଂ ଜୁଲାଇରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଗ୍ରାହକଙ୍କର ମୂଲ୍ୟ ସୂଚକଙ୍କ ଆଧାରରେ ଡିଏ ଗଣନା କରାଯାଏ। ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଘୋଷଣା କରାଯାଇପାରେ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇମାନଙ୍କର ଏବେ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନରେ କୃଷକ ଭାଇମାନଙ୍କର ପ୍ରମୁଖ ବାର୍ତ୍ତାଟି ରହିଅଛି କୃଷି ଋଣ ମୁକ୍ତ କରିବା ପାଇଁ। ଯେପରିକି ଏବେ ପଞ୍ଜାବରେ ପ୍ରତିବର୍ଷ ଏବେ କୃଷକ ଭାଇମାନଙ୍କର ଋଣ ମଧ୍ୟ ମୁକ୍ତ କରାଯାଉଛି 1 ଲକ୍ଷ ଟଙ୍କା। ଏପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ, କାହିଁକିନା ବିଭିନ୍ନ ରାଜ୍ୟରେ ଏବେ କୃଷକ ଭାଇମାନଙ୍କର ଋଣ ମଧ୍ୟ ମୁକ୍ତ କରାଯାଉଛି।
ତେବେ ଏହି ଇଲେକ୍ସନକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନେ ମଧ୍ୟ ଋଣମୁକ୍ତ କରିବା ଲାଗି ଯୋଜନା ଏବଂ ଦାବିପତ୍ର ପୂର୍ବରୁ ମଧ୍ୟ 5T ସଚିବଙ୍କୁ ଦେଇଥିଲେ। ଯାହା ଏବେ ସୂଚନା ରହୁଅଛି, କୃଷକ ଭାଇମାନଙ୍କୁ ମଧ୍ୟ କିଛି ମାତ୍ରାରେ ଋଣ ମଧ୍ୟ ମୁକ୍ତ କରାଯାଉ ବୋଲି ମଧ୍ୟ ଦାବି କରାଯାଉଅଛି। ତେବେ ଆପଣମାନଙ୍କର ମତ କ'ଣ ରହିଛି ଓଡ଼ିଶାରେ କୃଷି ଋଣ ଛାଡ଼ ପାଇଁ, ନିଶ୍ଚୟ ଭାବେ ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 29 ତାରିଖରେ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି। ତେବେ 29 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ମହାମହିମ। ଏହି ଗସ୍ତ କାଳରେ ସେ ମୟୂରଭଞ୍ଜର ଖଜୁରୀରେ ପହଞ୍ଚିବେ। ସେଠାରେ ଥିବା ପ୍ରସିଦ୍ଧ ମନ୍ଦିରରେ ମା ଚିକ୍ମେଶ୍ୱରୀଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପରେ ରିଜର୍ଭ ବ୍ୟାଙ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଆରବିଆଇ। ତେବେ ଏହି କ୍ରମରେ ଭିସା ଏବଂ ମାଷ୍ଟର କାର୍ଡ଼ ନେଟୱାର୍କକୁ ଛୋଟ ଉଦ୍ୟୋଗ ଦ୍ୱାରା କରାଯାଇଥିବା କାର୍ଡ଼ ଭିତ୍ତିକ ବ୍ୟବସାୟିକ ଦେୟ ବନ୍ଦ କରିବାକୁ କୁହାଯାଇଛି। ତେବେ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ଅନ୍ୟ ବ୍ୟବସାୟ ତେବେ ଆଉଟଲେଟ୍ ଗୁଡ଼ିକରେ କରାଯାଇଥିବା କାରବାର ମଧ୍ୟ ସାମୟିକ ଭାବେ ବନ୍ଦ ହୋଇଯାଇଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ କାହିଁକି ଏହି ପଦକ୍ଷେପ ନେଇଛି, ସେ ସମ୍ବନ୍ଧରେ ସଠିକ୍ ସୂଚନା ପ୍ରକାଶ କରାଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୟାନ୍ସର ପାଇଁ ଟୀକା ଆସିବ, ବଜାରରେ ମିଳିବ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମର ବୈଜ୍ଞାନିକମାନେ କ୍ୟାନ୍ସରର ଟୀକା ବିକଶିତ କରିବାର ନିକଟତର ହୋଇଯାଇଛନ୍ତି, ଯାହା ଶୀଘ୍ର ରୋଗୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ। ପୁଟିନ ଏକ ଟେଲିଭିଜନ ବିବୃତ୍ତିରେ କହିଛନ୍ତି, ଆମେ କର୍କଟ ଟୀକା ଏବଂ ନୂତନ ପିଢ଼ିର ପ୍ରତିରକ୍ଷଣ ପ୍ରଣାଳୀ ଔଷଧକୁ ବିକଶିତ କରିବାରେ ଅତି ନିକଟତର ହୋଇଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆଉ ପ୍ରଦାନ କରାଯିବନି ଚାନ୍ଦା। ଏହାକୁ ବେଆଇନ ତଥା ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ତେବେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ତେବେ ପଲିଟିକାଲ ପାର୍ଟିଗୁଡ଼ିକକୁ ଚାନ୍ଦା ପ୍ରଦାନ ଆଉ ତେବେ ଆଇନତଃ ବୈଧ ନୁହେଁ, ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।